ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଲାଗି ଆଜିଠାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟା ୫ଟାରୁ ୬ଟା ଭିତରେ ଶ୍ରୀନଅର ଠାରେ ଗଜପତି ମହାରାଜା ଆଚାର୍ଯ୍ୟ ବରଣ କରିବେ। ଗୁଆଟେକା କାର୍ଯ୍ୟ ହେବ ଏବଂ ପରେ ଅଙ୍କୁରରୋପଣ ହେବ। ଆସନ୍ତାକାଲି ଦିନ ୧୧ଟାରୁ ରାତି ୮ଟା ଯାଏଁ ଅଙ୍କୁର ପୂଜନ ହେବ। ୧୪ ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନା, ଧ୍ୱଜ ସ୍ଥାପନା ଏବଂ ତୋରଣ ସ୍ଥାପନ ହେବ। ୧୫ ତାରିଖ ସକାଳ ୭:୩୦ଟାରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା ୬ଟା ଭିତରେ ପଞ୍ଚକର୍ମ ଶେଷ କରାଯିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ହେବ, ମଣ୍ଡଳ ପୂଜନ ମଧ୍ୟ କରାଯିବ। ଶ୍ରୀମନ୍ଦିର ଚାରି ଦ୍ୱାରରେ ବେଦ ପାରାୟଣ ଏବଂ ଅନ୍ତଃପ୍ରଦକ୍ଷିତ ପଥରେ ନାମ ସଂକୀର୍ତ୍ତନ, ହବନ, ଆଳତୀ ଏବଂ ପୁଷ୍ପାଞ୍ଜଳି ଆଦି କରାଯିବ। ୧୬ରେ ସୂର୍ଯ୍ୟ ପୂଜା ହେବ, ଧରିତ୍ରୀ ପୂଜା ହେବ, ଗୋପୂଜା, ଶାଳ ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆଳତୀ, ହବନ ଏବଂ ସଂକୀର୍ତ୍ତନ କରାଯିବ। ୧୭ ତାରିଖ ବୁଧବାର ସକାଳ ୭ଟାରୁ ଆରମ୍ଭ ହୋଇଯିବ ପୂଜା ଏବଂ ପ୍ରତିଷ୍ଠାର କାର୍ଯ୍ୟ। ଅପରାହ୍ନ ୧:୧୫ରୁ ୧:୩୦ ଭିତରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପର ଲୋକାର୍ପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ। ଏହାପରେ ଦିନ ୧:୩୦ରୁ ୨ଟା ଭିତରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ ୩ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ।
ଆଉ 4 ଦିନ ତଳେ କଲେକ୍ଟର ଆମକୁ ଡକେଇଥିଲେ ତାଙ୍କ ଅଫିସକି, ସେଠି ଯାଇଥିଲୁ। ସିଏ କହିଲେ ବର୍ତ୍ତମାନ 16, 17 ବସିବେନି, 18 ତାରିଖକୁ ସେଇ ଦୋଳବେଦୀ କଣରେ ଗୋଟେ ଜାଗା ଦେଇଛନ୍ତି, କହିଲେ ସେଇଠି ସବୁବେଳେ ତମେ ବସିବ। ଆଉ ସଫିସିଏଣ୍ଟ ହବନି, ସଫିସିଏଣ୍ଟ ହବନି। କହିଲେ ଯାହା ଅଛି ସେଇଥିରେ ବସିବ, ଆଉ ବେଶୀ ବସିବନି। 50 ଜଣ ତମର ଯୋଉ ଲାଇସେନ୍ସ ବାହାରୁଥିଲେ ସେ 50 ଜଣ ବସିବ। ତମେ ସବୁ ସୁବିଧା କରାହେଇଯିବ, ପାଣି ଟେଣ୍ଟ ଟଣା ହବ, ସବୁ ଯୋଉ ପ୍ରକାର ସୁବିଧା କରାହେଇଯିବ, ତାରି ଭିତରେ ଯେତିକି ଜାଗା ହବ ସେତିକି ବସିବ।
ଶ୍ରାଦ୍ଧାଦି କର୍ମ ଆପଣ ଆମେମାନେ କରି ଆସିଅଛୁ। କାହିଁ କୋଉ କାଳରୁ 22 5ରେ ହଉଥିଲା, କରୋନା କଟକଣା ହେତୁ ଶ୍ରୀମନ୍ଦିର ଭିତରେ ଆଉ ଶ୍ରାଦ୍ଧ ହେଲାନି। ଏଠି ବାହାରେ, ଶ୍ରୀମନ୍ଦିର ବାହାରେ ଆମେ ଶ୍ରାଦ୍ଧ କରି ଆସିଅଛୁ। ଆମେ କହୁଛୁ ପରିକ୍ରମା ପ୍ରକଳ୍ପ ଭିତରେ ଏ ଯୋଉ ଭିତର ଯୋଉ ଯଜ୍ଞ ଯୋଉ ହଉଛି ତାରି ଭିତରେ ଦେଲେ ଲୋକଙ୍କର ଆତ୍ମା ସନ୍ତୋଷ ଲାଭ କରିବେ। ଏଠି ଦେଲେ ଆତ୍ମା ସନ୍ତୋଷ ଲାଭ କରୁନାହାନ୍ତି।
ଆଗ ହଉଥିଲା ସେଇଠୁ 22 ବର୍ଷରୁ ବାହାର କଲେ। ମୁଁ ଆଜି ଖୋଜି ଖୋଜି ଆଇଲି। 22 ବର୍ଷରେ ସେ ବେଡ଼ା ପଛପଟେ ସେଇଠି କରୁଥିଲେ। ଏବେ ଦେଖିଲା ଆସି ପଚାରିଲା ଆସି ନାହାନ୍ତି। ପଚାରିଲି ପୋଲିସ ଭାଇ, ପଚାରିଲାକୁ କହିଲେ ନାଇଁ, ଯୋ ସେ ପଛପଟୁ ଏଇଆଡ଼କୁ ଆସ ବୋଇଲେ। ଏଇଠି ଆସିଲି, ଦେଖିଲି, କିନ୍ତୁ ଏଇଟା ଶାନ୍ତି ଲାଗୁନି, ଏଇଟା ଶାନ୍ତି ଲାଗୁନି କିଛି। ଯଦି ବେଢ଼ା ଭିତରେ ତ ହେଲାନି, ବେଢ଼ା ବାହାରେ ବି ହଉ, ପୁରା ରୋଡକୁ ପଳେଇ ଆସିଲେ। କାହିଁ ଘରେ ଗାଁରେ ଆମେ କରୁନୁ କାହିଁକି? ଆମେ ଏଇଠି ପୁରୀ ବୋଲି ଆସିଲୁ, ଠାକୁରଙ୍କ ପାଖରେ କରିବୁ ବୋଲି। ସେଇଟା ହେଲାନି। ହଉ, ଲୋକ ବେଶୀ ହେଲେ ଇଏ ହେଲେ ଅସୁବିଧା ହଉଛି, ଠିକ ଅଛି, କିନ୍ତୁ ପାଚେରିକି ଲାଗିକି ସେଇଠି କରୁଥିଲେ, ସେଇଠି କଣ ଅସୁବିଧା ହେଲା? ଯୋଉ ଆମର ପରିକ୍ରମାର ରୋଡରେ ସେଇଠି କରିବାକୁ କଣ ଅସୁବିଧା ହେଲା? ସେଇଠି ଦଉନାହାନ୍ତି।
ରିଜର୍ଭ ପୋଲିସ ପଡ଼ିଆରୁ ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ବନ୍ଦୋବସ୍ତ କେମିତି କରାଯାଉଛି? କାରଣ ଶ୍ରଦ୍ଧାଳୁଙ୍କର ବି ବହୁମାତ୍ରାରେ ଆଗମନ ହେବ, ସେମାନଙ୍କୁ କିଭଳି ଭାବରେ ମାନେ ବନ୍ଦୋବସ୍ତ ରହିବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟର ସମ୍ପାଦନ କରାଯିବ, ତାପରେ ନିଘା ନିଶ୍ଚିତ ଭାବରେ ଥିବ। ରୋଡମ୍ୟାପ୍ କେମିତି ପ୍ରସ୍ତୁତ କରାଯାଇଛି, ଖାସ କରି ସୁରକ୍ଷା ଏବଂ ଯେଉଁ ନିୟନ୍ତ୍ରଣ କରାଯିବ ଟ୍ରାଫିକ୍ ଏବଂ ଭିଡ଼, ତାକୁ ନେଇ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ସଜେଇ ହୋଇଗଲାଣି ଯୋଉ ଶ୍ରୀମନ୍ଦିରର ଯୋଉ ପୂର୍ବ ଦିଗ ଏବଂ ପୂର୍ବ ଦିଗରେ ରହିଛି ସିଂହଦ୍ୱାର। ସେଠି ବେଦ ପାରାୟଣ ପାଠ କରାଯିବ। ସେଥିପାଇଁ ସେଠି ମଧ୍ୟ ଯଜ୍ଞ ବେଦୀ, ମାନେ ବେଦ ପାରାୟଣ ବେଦୀ ପ୍ରସ୍ତୁତ ହୋଇସାରିଲାଣି। ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ବେଦୀ, ଯଜ୍ଞ କୁଣ୍ଡ ଏବଂ ଚାରୋଟି ଯୋଉ ରହିଛି ଯଜୁର୍ବେଦ ଏବଂ ଋଗ୍ବେଦ, ସାମବେଦ, ଅଥର୍ବ ବେଦ, ଚାରି ବେଦ ପାଇଁ ଚାରୋଟି ଯଜ୍ଞ କୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଏବେ ବି ଯୋଉ ଶ୍ରୀଦାଣ୍ଡ, ଶ୍ରୀମାର୍ଗ କାମ ସମ୍ପୂର୍ଣ୍ଣ ହୋଇନାହିଁ, କାମ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଭଳି ଭାବେ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଆପଣ ଯୋଉ ଭକ୍ତମାନେ ବଡ଼ଦାଣ୍ଡ ଦେଇ ଆସିବେ, ସେ ଭକ୍ତମାନେ କେଉଁ ଜାଗାରେ ରହି ସେ ଯଜ୍ଞସ୍ଥଳକୁ ଦେଖିପାରିବେ ଏବଂ କେଉଁ ପାଖ ପର୍ଯ୍ୟନ୍ତ କେତେ ନିକଟବର୍ତ୍ତୀ ଯିବେ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି, ସେମାନେ କେଉଁ ସ୍ଥାନରେ ବସିବେ ଏବଂ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତା ସହିତ ଯୋଉ ଯଜ୍ଞ ବେଦୀ ଚତୁଃପାର୍ଶ୍ୱରେ କିଭଳି ଭାବେ ପୋଲିସ ମୁତୟନ ହେବେ, ବଡ଼ଦାଣ୍ଡରେ କିଭଳି ଭାବେ ପୋଲିସ ମୁତୟନ ହେବେ, ଶ୍ରୀମନ୍ଦିର ଭିତରେ କେମିତି ପୋଲିସ ମୁତୟନ ହେବେ, ଶ୍ରୀମନ୍ଦିର ବାହାରେ କିଭଳି ଭାବେ ପୋଲିସ ମୁତୟନ ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ମାନେ 16 ତାରିଖ, 15 ତାରିଖରୁ ଯେତେବେଳେ ଯଜ୍ଞ ଆରମ୍ଭ ହେଇଯିବ, ନିଶ୍ଚିତ ପକ୍ଷେ ଯୋଉ ଶ୍ରୀ ସେତୁ ରହିଛି।
ଶ୍ରୀ ସେତୁରୁ ଯୋଉ ଗାଡ଼ି ଗୁଡ଼ିକ ଆସିବ, ଚାରିଚକିଆ ଗାଡ଼ି ଗୁଡ଼ିକ ଆସିବ, ଆପଣଙ୍କର ପହଞ୍ଚିବ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚିବ ଏବଂ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚିଲା ପରେ ଶ୍ରୀ ମାର୍ଗ ହେଇ ଯୋଉ ଇ ବାଇକ୍ ମାଧ୍ୟମରେ ସମସ୍ତ ଭକ୍ତମାନେ ଆସିବେ, ବିଶିଷ୍ଟ ଅତିଥିମାନେ ଆସିବେ, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ଆସିକିରି ପହଞ୍ଚିବେ ଏବଂ ପ୍ରତିଟି ସୁରକ୍ଷା ବ୍ୟବସ୍ଥା ସନ୍ତୁଳିତ ରଖିବା ପାଇଁ ଆପଣ ଦେଖିପାରୁଥିବେ ଯେଉଁ ପୋଲିସ କର୍ମଚାରୀମାନେ, ପୋଲିସ ଅଧିକାରୀମାନେ ବିଶେଷ କରି ରଥରେ ନିୟୋଜିତ ହେଇଥାନ୍ତି, ଯେଉଁମାନଙ୍କର ବିଶେଷ ଅଭିଜ୍ଞତା ରହିଛି ପୁରୀ ସମ୍ପର୍କରେ, ପୁରୀର ବଡ଼ଦାଣ୍ଡ ସମ୍ପର୍କରେ, ପୁରୀର ସି ବିଚ୍ ରାସ୍ତା ସମ୍ପର୍କରେ ଏବଂ ତା ସହିତ ପୁରା ପୁରୀର ଚତୁଃ ପାର୍ଶ୍ୱକୁ ଯୋଉ କନେକ୍ଟିଂ କରୁଥିବା ରାସ୍ତା ସମ୍ପର୍କରେ ଯେଉଁ ପୋଲିସ କର୍ମଚାରୀମାନଙ୍କର ଅଭିଜ୍ଞତା ରହିଛି, ସେଇ ପୋଲିସ କର୍ମଚାରୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଓସାପ ର ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ଆଉ କିଛି ସମୟର ଅନ୍ତର ନିଜେ ସେଣ୍ଟ୍ରାଲ ରେଞ୍ଜର ଆଇଜି ପୁରା ବିସ୍ତୃତ ଭାବେ କହିବେ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଟାଇଟ୍ କରାଯିବ। ଏବଂ ବଡ଼ କଥା ହେଉଛି ଯେଉଁ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି ବିଶେଷ କରି 17 ତାରିଖରେ ଯୋଗଦାନ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀ ସେତୁ ରାସ୍ତା ଦେଇ welcome gate ଏବଂ welcome gate ପରେ ଶ୍ରୀ ଦାଣ୍ଡ ଶ୍ରୀ ମାର୍ଗ ହୋଇକି ପହଞ୍ଚିବେ ଦୋଳବେଦୀ କୋଣରେ, ସେତେବେଳେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ଏବଂ ବିଶିଷ୍ଟ ଅତିଥିମାନେ ଯେଉଁ ଆସିବେ ସେ ସମୟରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର 18 ତାରିଖରୁ ବିଭିନ୍ନ ଜିଲ୍ଲାମାନଙ୍କରୁ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସେ ଯଜ୍ଞସ୍ଥଳକୁ ନିଆଯିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିଆଯାଇ ଦର୍ଶନ କରାଯିବ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଚକ୍ର ସାର୍ ଅଛନ୍ତି, ଆଡିସନାଲ ଏସପି ସାର୍। ଆଉ କିଛି ସମୟର ଅନ୍ତର ଆଇଜି ଆସିବେ, ବିସ୍ତୃତ ଭାବେ ଆଲୋଚନା କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ହାତରେ ଧରେଇ ଦିଆଯାଇଛି ଗୋଟେ ପ୍ଲାନ୍ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା, କଣ ସାର୍ କହିବେ?
ଆମର ଏଇ ଯୋଉ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ଯୋଉ ହିସାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତି କୁକୁର ଛୁଆଟେ ବି ପଶି ନପାରିବ ସେଠି, ସେଇ ହିସାବରେ ଆମର ସିକ୍ୟୁରିଟି କରାହେଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ଯଜ୍ଞସ୍ଥଳର ପବିତ୍ରତା ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ମେଣ୍ଟେନ୍ କରାହବ, ଆମର ଯୋଉ ଆପଣ କହିଲା ଭଳିଆ ସବୁ ଏକ୍ସପିରିଏନ୍ସ ଯାହାର ଅଛି ପୁରୀରେ, ଆଗରୁ ଯେଉଁମାନେ ଡ୍ୟୁଟି କରିଛନ୍ତି, ରଥ ଡ୍ୟୁଟି ହଉ, କାର୍ତ୍ତିକ ପୂର୍ଣ୍ଣମୀ ଡ୍ୟୁଟି ହଉ, ନୂଆ ବର୍ଷ ଡ୍ୟୁଟି ହଉ, ଯାହାର ମାନେ ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି, ସେଇମାନଙ୍କୁ ହିଁ ଆମେ ଏଥିରେ ଏନଗେଜ କରିଛୁ।
କେଉଁ କେଉଁ ଜାଗାରେ କେତେ କେତେ ପୋଲିସ ମୁତୟନ ହେବେ ଏବଂ ଯୋଉ ନିମନ୍ତ୍ରଣ ପତ୍ରଧାରୀ ଯୋଉ ଅତିଥିମାନେ ହୁଅନ୍ତୁ କିମ୍ବା ବାହାରର ଅତିଥିମାନେ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ ହୁଅନ୍ତୁ, କିଏ କେଉଁ ଜାଗାକୁ ଯିବ, କିଏ କେଉଁ ଜାଗାରେ ରହିବ, ଏ ଉପରେ କଣ ବିସ୍ତୃତ ଟିପ୍ପଣୀ ରହିଛି?
ଆମର ଆକ୍ଚୁଆଲି ଓଡ଼ିଶା ଷ୍ଟେଟ୍ ଭିତରେ 80ଟା ମନ୍ଦିରରୁ, ଧର୍ମସ୍ଥଳୀରୁ ଆମକୁ 164 ଜଣଙ୍କୁ ଇନଭାଇଟ୍ କରାହେଇଛି। ଆଉ ଆଉଟସାଇଡ୍ ଓଡ଼ିଶାରୁ ଡକା ହେଇଛି ଆମକୁ 28ଟା ଟେମ୍ପଲରୁ ପ୍ରାୟ 87 ଜଣ ଇନଭାଇଟ୍ ଆସିବେ। ସେମାନେ କେମିତି ଆସିବେ, କେମିତି ରହିବେ, କେମିତି ପରିକ୍ରମା ପ୍ରକଳ୍ପରେ ସାମିଲ ହେବେ, କେମିତି ଯଜ୍ଞସ୍ଥଳରେ ତାଙ୍କର ବସିବାର ଆରେଞ୍ଜମେଣ୍ଟ କିମ୍ବା କେମିତି ସୁଚାରୁ ରୂପେ ପରିଚାଳନା ହେବ, ସେଟା ଆମର ଜିଲ୍ଲା ପ୍ରଶାସନ ସହିତ ଆମେ ବହୁତ ଭଲ ସମ୍ପର୍କ, କୋଅର୍ଡିନେସନ ରଖିଛୁ, ଟଚ୍ ରଖିଛୁ। ଆଉ ସେମାନେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସାଧାରଣ ଜନତା ହଇରାଣ ନହେଲା ଭଳିଆ।
ଆଉ ବଡ଼ ପ୍ରଶ୍ନ, କାରଣ ସାଧାରଣ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଦର୍ଶନ କରିବେ ଏବଂ କେଉଁ ରାସ୍ତା ଦେଇ ବାହାରିବେ, କାରଣ ଉତ୍ତର ଦ୍ୱାର ଦେଇକିରି ବାହାରି ପାରିବେ ନାହିଁ, ସେ ସମୟରେ ଏତେ ଭିଡ଼ ରହିବ, ତେଣୁ ସେମାନଙ୍କୁ କିଭଳି ଭାବେ ବାହାରକୁ କରାଯିବ ଦର୍ଶନ କରିସାରିଲା ପରେ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନାଇଁ, ସେଇଟା ଆମେ ରେଗୁଲେଟ୍ କରିବୁ। ଆମେ ଭିଡ଼ ଦେଖିକି କେତେ ଲୋକ ଭିତରକୁ ଯିବେ, କେତେ ଲୋକ ବାହାରକୁ ଆସିବେ, ସେଗୁଡ଼ା ଟୋଟାଲ ଆମର ହେଇଯାଇଛି। ସିସିଟିଭି କ୍ୟାମେରା ହେଇଯାଇଛି। ଆମର ଯୋଉ କଣ୍ଟ୍ରୋଲ ରହିବ ସେ ଅଫିସରମାନଙ୍କୁ ଡିପ୍ଲୟ କରାହେଇଯାଇଛି। ସେମାନେ କୋଉ ଜାଗାରେ କେତେ ଭିଡ଼ ରହିଲା, ତାପରେ କିଛି ଲୋକ, କେତେ ଲୋକ ଯିବେ, କେତେ ଲୋକ ବାହାରିବେ, ଆଉ ଆପଣଙ୍କର ଯୋଉ ଶ୍ରୀକୃଷ୍ଣ ସିନେମା ହଲ ଗଳି କିମ୍ବା ଉତ୍ତର ଦ୍ୱାରରୁ କେମିତି ଆସିବେ, ସେସବୁ ରେଗୁଲେଟ୍ କରିବା ପାଇଁ ଆମେ ବହୁତ ପ୍ରପର ବ୍ୟବସ୍ଥା କରିଛୁ।
ନିଶ୍ଚିତ। ଆମ ସହିତ ଆଡିସନାଲ ଏସପି ବିଷ୍ଣୁ ପ୍ରସାଦ ପତି ଅଛନ୍ତି, କଣ କହିବା ପୁରା ବ୍ୟବସ୍ଥା?
ସବୁ ବ୍ୟବସ୍ଥା ଆମେ ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାହେଇଛି, କିଏ କ'ଣ କରିବ ସମସ୍ତଙ୍କୁ ସ୍ପେସିଫିକାଲି ଦାୟିତ୍ୱ ଦିଆଯାଇଛି। ତ ମତେ ମଧ୍ୟ ଦିଆହେଇଛି ଦାୟିତ୍ୱ, ଶ୍ରୀମାର୍ଗର ଦାୟିତ୍ୱ। ଜେବିପିସି ଆମର ଯୋଉ ଆମ ପିଲଗ୍ରିମ ସେଣ୍ଟର ଅଛି, ସେଠୁ ଆସିଲା ପରେ କେମିତି ଆମର ଯେ ଡିଗ୍ନିଟାରିଜ ମାନେ ଆସିବେ କିମ୍ବା ସାଧାରଣ ଲୋକ ଆସିବେ, ଗାଡ଼ି ରଖି ଆସିବେ, ତା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ସେଠି ବ୍ୟାଟେରୀ ଅପରେଟେଡ୍ ଭେହିକିଲ ମଧ୍ୟ ରହୁଛି। ସେମାନେ ଆଣି ସେ ଉତ୍ତର ଦ୍ୱାର ଯୋଉ ପାଖରେ ଯୋଉ ଅଛି ରିସେପସନ ସେଣ୍ଟର, ସେଠି ବ୍ୟବସ୍ଥା ଅଛି। ସବୁ ରଖିକି ସେ ଯେ ଆମର ପାର୍କିଂ ରିସେପସନ ସେଣ୍ଟର ଦେଇ ସେମାନେ ଆସିବେ। ଯେଉଁମାନେ ଯଜ୍ଞସ୍ଥଳକୁ ଯିବା କଥା ଯିବେ, ଯେଉଁମାନେ ପରିକ୍ରମା ମାର୍ଗକୁ ଯିବା କଥା ଚାହିଁବେ ସେମାନେ ଯିବେ, ଯିଏ ମନ୍ଦିରକୁ ଯିବା କଥା ଚାହିଁବେ। ଏମିତି ବହୁତ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ପରିକ୍ରମା 17 ତାରିଖ ପର୍ଯ୍ୟନ୍ତ ଯୋଉ ପ୍ରୋଗ୍ରାମ ଅଛି, ଠିକ ଠାକ ହେଇଯିବ।
କିଭଳି ସହଜ ହବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ସାଧାରଣ ଭକ୍ତଟିଏ ମଧ୍ୟ ସିଏ ଆସି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ଫେରିବ।
ନିଶ୍ଚୟ ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି।